ବଳି ଫାର୍ସାରେ ନରହତ୍ୟା। ସୁନ୍ଦରଗଡ଼ ତଲସରା ଗାଁରେ ଘଟିଛି ଏଭଳି ଏକ ଜଘନ୍ୟ କାଣ୍ଡ। ଜମିରେ ଭଲ ଫସଲ ହେବା ପାଇଁ ଗତକାଲି ତଲସରା ଗାଁର ଗ୍ରାମ ଦେବତୀଙ୍କୁ ଦିଆଯାଇଥିଲା ବୋଦା ବଳି। ତେବେ ବଳି ପରେ ବୋଦା ମୁଣ୍ଡ ନେବା ପାଇଁ ଗାଁର ନବୀନ ମହାକୁଲ ଏବଂ ସୁରେଶ ଡୁଙ୍ଗେତଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ଝଗଡ଼ା। ଉତ୍ତ୍ୟକ୍ତ ହୋଇ ସୁରେଶ ବଳି ଦିଆଯାଇଥିବା ଫାର୍ସାରେ ହିଁ ନବୀନଙ୍କୁ ଏକ ଚୋଟ ପକାଇଥିଲେ। ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲେ ନବୀନ। ହତ୍ୟାକାଣ୍ଡ ଘଟାଇବା ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା ଅଭିଯୁକ୍ତ ସୁରେଶ। ତେବେ ପୋଲିସ ତାଙ୍କୁ ଧରିବା ପାଇଁ ଫାର୍ସାକୁ ଜବତ କରିଛି ଏବଂ ତାଙ୍କୁ ଧରିବାକୁ ଚେଷ୍ଟା ଚଳାଇଛି।
ମୁଁ କିଛି କହିଲିନି, ହାଲକା ଚାପ ମାରିଲା ଏମିତି। ହଁ, ଚଳ, କିଛି ନାହିଁ। ମୁଁ ପୁଣି ସେ ଚୁଲାରେ ବସିଗଲି। ଆଉ ଏ ଫୁକୁଥିଲି, ସେ ସାଇଡ଼୍ ପାଶିକିରି ସେ ତାୱଲିଟା ଫୁକୁଥିଲା। ମୁଁ ଉଠି ପଡ଼ିଲି ଆରୁ ଧରିକି ଛଣ୍ଡେଇ ଛଡ଼େଇ ପକେଇଲି ତାକୁ। ତାପରେ ତାକୁ ମୁଁ ଲଗେଇଦେଲି।
ତାଙ୍କ ଭିତରେ କ'ଣ ପାଟିତୁଣ୍ଡ ହେଇକି ସେ କଲିଫଲି ହେଇକି ସେ ଫାର୍ସାରେ ସେ ତାକୁ ସେ ହାଣିଦେଲା। ସେ ନିଆଁ ଫୁକୁଥିଲା ଅବସ୍ଥାରେ ହାଣି ଦେଇଛି। ସୁରେଶ ହାଣିଛି। ସେ ଆଉ ଦୁଇ ଜଣ କହିଲେ ଯେ ଆମେ ଘରକୁ ଯାଇଥିଲୁ, ମୁଁ ସେ ଚାପଡ଼ ଗୁଡ଼ାକ ମାଂସ ତିଆରି କରିବା ପାଇଁ ଆଣିବାକୁ ଯାଇଥିଲି।
ସେ ତାଙ୍କର ଯେଉଁ ବୋଦା ବଳି ପଡ଼ିଥିଲା, ସେ ବୋଦାମାନଙ୍କର 6ଟା ମୁଣ୍ଡ ଥିଲା। ସେ ମୁଣ୍ଡରୁ ଆକିଜୁ 2ଟା ମାଗିଲା, ସେ ଦେବା ପାଇଁ ରାଜି ହେଲାନି। ସେଥିରେ ତାଙ୍କର ଯୁକ୍ତିତର୍କ ହେଲା। ହେଲା ପରେ ଇଏ ତାକୁ ସେଠି ଫାର୍ସା ଥିଲା ଯେଉଁ ଛେଳି କାଟିବା ପାଇଁ, ବୋଦା କାଟିବା ପାଇଁ, ସେ ଦେଲା ହାଣି। ଆଉ ଯିଏ ତାକୁ ମାରିଥିଲା ଆମର ସୁରେଶ ଡଙ୍ଗେତ, ତାକୁ କାଲି ଆଜି ଆରେଷ୍ଟ କରିଛୁ।